ଇଏ ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ଓଡ଼ିଶା ଏଇକ୍ଷଣି ପ୍ରତିଦିନ ବଳାତ୍କାର ଶିକାର ହେଉଛି। ଏଠି ଯେହେତୁ ପ୍ରଶାସନ ଢିଲା, ଏଠି ପୋଲିସ ପ୍ରଶାସନକୁ କେହି ମାନିବାକୁ ରାଜି ନାହାନ୍ତି, ଯେଉଁଥିପାଇଁ କ୍ରିମିନାଲମାନଙ୍କର ଯେଉଁ ମନୋବଳ ବହୁତ ବଢ଼ିଯାଇଛି। ଏ ମନୋବଳ ବଢ଼ିବା ପଛରେ ସରକାର ହିଁ ଦାୟୀ। କାରଣ ଯଦି ବାସ୍ତବରେ ଏମାନେ କ୍ରିମିନାଲକୁ ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ୍ କରିଥାନ୍ତେ, ତ ଆଜି ଏ ଜିନିଷଟା ହେଇନଥାନ୍ତା। ଯିଏ ଆସୁଛି କାହାର ଡର ନାହିଁ, ଯିଏ ଯାହା ପାଉଛି କରିଦେଉଛି। ଏଠି ରେପ୍ ପରେ ରେପ୍ ପ୍ରତିଦିନ ଚାଲିଛି। ପ୍ରତିଦିନ ଦେଖନ୍ତୁ ଗୋଟେ ଚାଲିଛି। ଯେଉଁ କଥାକୁ ଆମେ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ କ୍ରିମିନାଲ କରୁଛନ୍ତି ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଦେଖନ୍ତୁ, ବଳଙ୍ଗା ଘଟଣା ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇପାରି ନାହାନ୍ତି। ଏଇ ଯେଉଁ କଥାଟା ଆଜି ଆରେଷ୍ଟ କଥା କହୁଛେ, ସେ ଆରେଷ୍ଟ କରିନାହାନ୍ତି ତାଙ୍କୁ। ଯାହା ଆମେ ବୁଝୁଥିଲୁ, ଗ୍ରାମବାସୀମାନେ ଧରିକି ତାକୁ ସେଇ ଯେଉଁ ବଳାତ୍କାରୀଠୁ ଦେଇଛନ୍ତି। ମୋର କହିବାର କଥା ଅଛି, ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ ପ୍ରତିଦିନ ଏଇ ଯେଉଁ ଟିଭିରେ, ସୋସିଆଲ ମିଡ଼ିଆରେ ଏବଂ ପେପରରେ ଦେଖି ଦେଖି ନିଜକୁ ଏତେ ଅସୁରକ୍ଷିତ ମନେ କଲେଣି, ଏଠି କାହା ସହିତ କ'ଣ କେତେବେଳେ ଘଟିଯିବ କହିହେବ ନାହିଁ। ତ ମୋର ସରକାରଙ୍କ ପାଇଁ ଏତିକି ଦାବି ରହୁଛି, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କୁ ତାଙ୍କୁ ଚିକିତ୍ସା ସହିତ ତାଙ୍କର ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛି।